ଦର୍ଶକ ବନ୍ଧୁ, ବିକ୍ରମ ବେତାଳ ସମ୍ପର୍କରେ କିଏ ନ ଜାଣେ? ଏମିତି କାହାଣୀ ଆମେ ପିଲାବେଳୁ ଅନେକ ଥର ଶୁଣିଛେ, ଅନେକ ଗପ ବହି ପଢ଼ିଛି, ଟେଲିଭିଜନ ମାଧ୍ୟମରେ ଆମେ ବିକ୍ରମ ବେତାଳର ଅନେକ ଗୁଡ଼ିଏ ଅଧ୍ୟାୟ ମଧ୍ୟ ଦେଖିଛେ। କିନ୍ତୁ ରାଜା ବିକ୍ରମାଦିତ୍ୟଙ୍କ ଚରିତ୍ର ସମ୍ପର୍କରେ, ଜୀବନ ବୃତ୍ତାନ୍ତ ସମ୍ପର୍କରେ ଆମେ କେତେ ଜାଣିଛେ? ଆଜିର ଅଧ୍ୟାୟ ଆମେ ବିକ୍ରମାଦିତ୍ୟଙ୍କ ଚରିତ୍ର ସମ୍ପର୍କରେ, ତାଙ୍କର ଜୀବନ ବୃତ୍ତାନ୍ତ ସମ୍ପର୍କରେ ଜାଣିବା ପାଇଁ ହିଁ ରଖିଛେ। ଦର୍ଶକ ବନ୍ଧୁ, ବିକ୍ରମାଦିତ୍ୟ ଜଣେ ମହାନ ରାଜା ଥିଲେ, ନ୍ୟାୟାଧୀଶ ଥିଲେ। ଜନତାଙ୍କର ସମସ୍ତ ସମସ୍ୟାର ସମାଧାନ ସେ ନ୍ୟାୟପୂର୍ବକ ଭାବରେ କରୁଥିଲେ। ଏଇଥିପାଇଁ ଲୋକଙ୍କ ସହ ଦେବତାଙ୍କର ମଧ୍ୟ ଆଶୀର୍ବାଦ ତାଙ୍କ ପ୍ରତି ରହିଥିଲା। କୁହାଯାଏ, ବିକ୍ରମାଦିତ୍ୟ ଖ୍ରୀଷ୍ଟପୂର୍ବ 102ରେ ଜନ୍ମଗ୍ରହଣ କରିଥିଲେ। ବିକ୍ରମାଦିତ୍ୟଙ୍କ ପିତା ଥିଲେ ଗନ୍ଧର୍ବ ସେନ, ଯିଏ ନବବାହନଙ୍କ ପୁତ୍ର ଥିଲେ। ସେ ମଧ୍ୟ ଜଣେ ପ୍ରତିଷ୍ଠିତ ଏବଂ ପ୍ରତାପୀ ରାଜା ଥିଲେ। ବିକ୍ରମାଦିତ୍ୟ ସବୁବେଳେ ବେଶ ବଦଳାଇ ଜନତାଙ୍କ ଗହଣରେ ହିଁ ରହୁଥିଲେ ଏବଂ ସେମାନଙ୍କ ଭିତରେ ଥିବା ସମସ୍ୟାକୁ ଜାଣିପାରୁଥିଲେ, ତ୍ୱରିତ ଗତିରେ ସମାଧାନ ମଧ୍ୟ କରୁଥିଲେ। ଏମିତି ବି ବିକ୍ରମାଦିତ୍ୟ 100 ବର୍ଷ ଶାସନ କରିଥିଲେ ବୋଲି ଜଣାଯାଏ। କିନ୍ତୁ ବିକ୍ରମାଦିତ୍ୟ ଜଣେ ଯୋଦ୍ଧା ଏକଥା ସେତେବେଳେ ଜଣାପଡ଼ିଲା, ଯେତେବେଳେ ତାଙ୍କ ପିତା ଗନ୍ଧର୍ବ ସେନଙ୍କର ଏକ କାର୍ଯ୍ୟକଳାପ, ଯାହା ବିକ୍ରମାଦିତ୍ୟଙ୍କୁ ଅଥୟ କରିଦେଇଥିଲା। ଏକ କାହାଣୀ ଅନୁଯାୟୀ, ଗନ୍ଧର୍ବ ସେନ ଏକ ରାଜ୍ୟକୁ ଆକ୍ରମଣ କରି ସରସ୍ୱତୀ ନାମ୍ନୀ ଜଣେ ମହିଳାଙ୍କୁ ନିଜ ରାଜ୍ୟକୁ ବଳପୂର୍ବକ ନେଇ ଆସିଥିଲେ। ଏହା ପରେ ପରେ ସରସ୍ୱତୀଙ୍କ ଭାଇ ଶକ ରାଜାମାନଙ୍କର ବଶତା ସ୍ୱୀକାର କରି ଗନ୍ଧର୍ବ ସେନଙ୍କ ପ୍ରତି ଆକ୍ରମଣ କରିବା ପାଇଁ ଯୋଜନା କରିଥିଲେ। ସେତେବେଳେ ଶକ ରାଜାମାନେ ଉତ୍ତର ପଶ୍ଚିମ ଅଞ୍ଚଳକୁ ଅକ୍ତିଆର କରି ହିନ୍ଦୁମାନଙ୍କ ପ୍ରତି ପ୍ରବଳ ଅତ୍ୟାଚାର ମଧ୍ୟ କରୁଥିଲେ ଏବଂ ଶକ ରାଜ୍ୟର ଏକ ପ୍ରବଳ ପ୍ରାଦୁର୍ଭାବ ମଧ୍ୟ ରହିଥିଲା। ସରସ୍ୱତୀ ଭାଇଙ୍କର ବଶତା ସ୍ୱୀକାର ପରେ ପରେ ଶକ ରାଜାମାନେ ସିଧାସଳଖ ଗନ୍ଧର୍ବ ସେନଙ୍କୁ ଆକ୍ରମଣ କଲେ, ଯୁଦ୍ଧରେ ପରାସ୍ତ କଲେ ଏବଂ ତାଙ୍କୁ ଏକ ଘଞ୍ଚ ଜଙ୍ଗଲରେ ଛାଡ଼ି ଦେଇଥିଲେ। କୁହାଯାଏ, ଏହି ଘଞ୍ଚ ଜଙ୍ଗଲରେ ବନ୍ୟଜନ୍ତୁମାନଙ୍କ ଆକ୍ରମଣର ଶିକାର ହୋଇ ବିକ୍ରମାଦିତ୍ୟଙ୍କ ପିତା ମୃତ୍ୟୁବରଣ କରିଥିଲେ। ଏହା ପରେ ପରେ ଏହାର ପ୍ରତିଶୋଧ ନେବା ପାଇଁ ଏକ ବିଶାଳ ସେନାବାହିନୀ ଗଠନ କରିଥିଲେ ବିକ୍ରମାଦିତ୍ୟ ଏବଂ ଉତ୍ତର ପଶ୍ଚିମ ଅଞ୍ଚଳରେ ଅତ୍ୟାଚାର କରୁଥିବା ଶକ ରାଜାମାନଙ୍କୁ କରୁ ନାମକ ଏକ ଯୁଦ୍ଧରେ ପରାସ୍ତ କରି ଅନେକ ଶକ ରାଜାଙ୍କୁ ହତ୍ୟା କରିଥିଲେ। ଏଇଥିପାଇଁ ଅନେକ ହିନ୍ଦୁ ପଣ୍ଡିତ, ଶାସ୍ତ୍ରୀ, ବିଦ୍ୱାନମାନେ ତାଙ୍କୁ ଶକରୀ ଉପାଧି ମଧ୍ୟ ଦେଇଥିଲେ। କୁହାଯାଏ, ଏହା ପରଠାରୁ ବିକ୍ରମ ସମ୍ବତର ମଧ୍ୟ ଉତ୍ଥାନ ହୋଇଥିଲା। ଖ୍ରୀଷ୍ଟପୂର୍ବ 34ରେ ଏକ ପୁସ୍ତକ ଲେଖାଯାଇଥିଲା, ଯାହାର ନାଁ ଥିଲା ଜ୍ୟୋତିର୍ବିଦ୍ୟା ଭ୍ରମଣ। ଏହି ପୁସ୍ତକ ଅନୁଯାୟୀ ବିକ୍ରମ ସମ୍ବତ ଖ୍ରୀଷ୍ଟପୂର୍ବ 57ରେ ହିଁ ଆରମ୍ଭ ହୋଇଥିଲା ଏବଂ ଯାହାର ସୃଷ୍ଟିକର୍ତ୍ତା ଥିଲେ ଖୋଦ୍ ବିକ୍ରମାଦିତ୍ୟ ବୋଲି ବୁଝାପଡ଼େ। ଜଣେ ସାଧୁଙ୍କର ପରାମର୍ଶରେ ଅଶରୀରୀମାନଙ୍କ ଉପରେ ମଧ୍ୟ ବିକ୍ରମାଦିତ୍ୟଙ୍କର କର୍ତ୍ତୃତ୍ୱ ଜାହିର ରହିଥିଲା, ଯାହାକୁ ଆମେ ବିକ୍ରମ ବେତାଳ କାହାଣୀ ବୋଲି ଜାଣୁ। ଏଥିରେ ବିକ୍ରମାଦିତ୍ୟ 25 ପ୍ରଶ୍ନର ଉତ୍ତର ଦେଇଥିଲେ ଏବଂ ଏହା ମଧ୍ୟ ଏକ ନିଷ୍ପତ୍ତି ଥିଲା କି ଯଦି ବିକ୍ରମାଦିତ୍ୟ କୌଣସି ଏକ ପ୍ରଶ୍ନର ଉତ୍ତର ଦେବେ ନାହିଁ, ତାହେଲେ ତାଙ୍କର ମୃତ୍ୟୁ ହେବ ଏବଂ ପ୍ରତିଥର ସଠିକ୍ ଉତ୍ତର ଦେଇପାରୁଥିଲେ ବିକ୍ରମାଦିତ୍ୟ। ବିକ୍ରମାଦିତ୍ୟ ମଣିଷଙ୍କ ସହ ଦେବତାଙ୍କର ଆଶୀର୍ବାଦ ମଧ୍ୟ ପାଉଥିଲେ। ଥରେ ଇନ୍ଦ୍ର ଦେବତା ବିକ୍ରମାଦିତ୍ୟଙ୍କୁ ପରୀକ୍ଷା କରିବା ପାଇଁ, ତାଙ୍କର ନ୍ୟାୟ ସମ୍ପର୍କରେ ଜାଣିବା ପାଇଁ ତାଙ୍କୁ ଇନ୍ଦ୍ର ଦରବାର ମଧ୍ୟ ନିମନ୍ତ୍ରଣ କରିଥିଲେ ଏବଂ ଯେତେବେଳେ ବିକ୍ରମାଦିତ୍ୟ ସେଠାରେ ପହଞ୍ଚିଲେ, ସେତେବେଳେ ଉର୍ବଶୀ ଏବଂ ରମ୍ଭାଙ୍କୁ ନୃତ୍ୟ ପ୍ରଦର୍ଶନ କରିବା ପାଇଁ ଇନ୍ଦ୍ର କହିଥିଲେ। ବିକ୍ରମାଦିତ୍ୟଙ୍କ ସାମ୍ନାରେ ଉଭୟ ନର୍ତ୍ତକୀ ଅତି ସୁନ୍ଦର ନୃତ୍ୟ ପରିବେଷଣ ମଧ୍ୟ କରିଥିଲେ। ନୃତ୍ୟ ଶେଷ ପରେ ଇନ୍ଦ୍ର ପଚାରିଥିଲେ, କେଉଁ ନର୍ତ୍ତକୀଙ୍କର ନୃତ୍ୟ ଶ୍ରେଷ୍ଠ ଥିଲା? ବିକ୍ରମାଦିତ୍ୟ କିଛି କହିବା ପୂର୍ବରୁ ଏ ସମ୍ବନ୍ଧରେ ଚିନ୍ତା କରି କହିଲେ, ଏମାନଙ୍କୁ ମୁଁ ଆଉ ଥରେ ନୃତ୍ୟ କରିବା ପାଇଁ କହିବି, କିନ୍ତୁ ନିଜସ୍ୱ ସର୍ତ୍ତରେ। ତାପରେ ମୁଁ କହିବି କେଉଁ ସୁନ୍ଦରୀଙ୍କ ନୃତ୍ୟ ଅଶେଷ ସୁନ୍ଦର ଥିଲା। ଉଭୟଙ୍କୁ ଏକ ଏକ ଫୁଲ ଦେଲେ ଏବଂ ପ୍ରତ୍ୟେକ ଫୁଲରେ ଏକ ବିଛାକୁ ରଖି ନୃତ୍ୟ କରିବାକୁ କହିଥିଲେ ବିକ୍ରମାଦିତ୍ୟ। କିଛି ସମୟ ପରେ ବିଛାଟି ନୃତ୍ୟ ମଝିରୁ ହିଁ ରମ୍ଭାଙ୍କୁ କାମୁଡ଼ିବା ଆରମ୍ଭ କଲା। କିନ୍ତୁ ଏହା ପରେ ପରେ ରମ୍ଭା ନୃତ୍ୟ କରିପାରିନଥିଲେ। କିନ୍ତୁ ଉର୍ବଶୀ ଅତି ଚମତ୍କାର ଭାବରେ ଫୁଲଟିକୁ ପ୍ରତ୍ୟେକ ନୃତ୍ୟର ଛନ୍ଦ ଭିତରେ ଚମତ୍କାର ଭାବରେ ଘୋଡ଼େଇ ନୃତ୍ୟ ଶେଷ କରିଥିଲେ। ଏହାପରେ ପରେ ବିକ୍ରମାଦିତ୍ୟ କହିଥିଲେ, ଉର୍ବଶୀ ହିଁ ଶ୍ରେଷ୍ଠ।
ବିକ୍ରମାଦିତ୍ୟଙ୍କର ନ୍ୟାୟ ତରିକାରେ ଅତ୍ୟନ୍ତ ପ୍ରୀତ ହୋଇ ଇନ୍ଦ୍ର ତାଙ୍କୁ 32 ସିଂହାସନ ମଧ୍ୟ ପ୍ରଦାନ କରିଥିଲେ, ଯାହା ନ୍ୟାୟ ସିଂହାସନ ବୋଲି କୁହାଯାଏ। ଏବଂ ଏହାପରେ ପରେ ଅନେକ ପୁସ୍ତକମାଳାରେ ଉର୍ବଶୀ ଏବଂ ବିକ୍ରମାଦିତ୍ୟଙ୍କର ପ୍ରେମ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ଦେଖିବାକୁ ମିଳିଥାଏ। ବିକ୍ରମାଦିତ୍ୟ ଯେ ଜଣେ ପ୍ରତାପୀ ଏବଂ ନ୍ୟାୟାଧୀଶ ରାଜା ଥିଲେ ଏକଥା ନୁହଁ, ତାଙ୍କ ଦରବାରରେ ମଧ୍ୟ ଅନେକ ଜ୍ଞାନୀ ଗୁଣୀ ପଣ୍ଡିତଙ୍କ ସମାହାର ଘଟିଥିଲା ଏବଂ ତାଙ୍କର ମନ୍ତ୍ରିମଣ୍ଡଳ ଥିଲେ ନବରତ୍ନ, ଯେଉଁମାନେ ଥିଲେ ଧନ୍ୱନ୍ତରୀ, ଅମର ସିଂ, ଶଙ୍କୁ, ଶମ୍ପକ, ଘଟକର୍ପର, କାଳିଦାସ, ବେତାଳ ଭଟ୍ଟ, ବରୁଚି ଏବଂ ବରାହ ମିହିର। ଏମାନେ ସମସ୍ତେ ସବୁବେଳେ ଅତ୍ୟନ୍ତ ଯୁକ୍ତିଶୀଳ, ନ୍ୟାୟସମ୍ପନ୍ନ ଏବଂ ରାଜାଙ୍କୁ ଅତି ନ୍ୟାୟସଙ୍ଗତ ଉପଦେଶ ମଧ୍ୟ ଦେଉଥିଲେ। ତେବେ ଏତେ ବଡ଼ ଜଣେ ନ୍ୟାୟାଧୀଶ ରାଜା, ଯିଏ ଦେବତାଙ୍କ ଆଶୀର୍ବାଦ ମଧ୍ୟ ଲାଭ କରିଥିଲେ ଏବଂ ନିଜ ଜୀବନରେ ଅନେକ ପ୍ରତିଷ୍ଠା ମଧ୍ୟ ପାଇଥିଲେ, ତାଙ୍କର ମଧ୍ୟ ଭୁଲ ହୋଇଥିଲା ଏବଂ ଏହି ଭୁଲ ହିଁ ଶେଷ ପର୍ଯ୍ୟନ୍ତ ଟାଣି ନେଇଥିଲା ବିକ୍ରମାଦିତ୍ୟଙ୍କୁ। ଥରେ ଦେବତାମାନଙ୍କ ମଧ୍ୟରେ ଏକ ପ୍ରଶ୍ନ ଉତ୍ଥାପନ ହେଲା, କେଉଁ ଦେବତା ଶ୍ରେଷ୍ଠ? ଏକଥା ଜାଣିବା ପାଇଁ ସମସ୍ତେ ପହଞ୍ଚିଥିଲେ ଇନ୍ଦ୍ର ଦେବତାଙ୍କ ପାଖରେ। ଇନ୍ଦ୍ର ଦେବତା କହିଲେ କି ଉଜ୍ଜୈନ ସହରରେ ଏକ ନ୍ୟାୟାଧୀଶ ରାଜା ରହୁଛନ୍ତି, ଯାହାଙ୍କ ନାଁ ବିକ୍ରମାଦିତ୍ୟ। ଆପଣମାନେ ସେଠାକୁ ଗଲା ପରେ ସେ ହିଁ ନ୍ୟାୟ କରିବେ କେଉଁ ଦେବତା ଶ୍ରେଷ୍ଠ। ଏକଥା ଯେତେବେଳେ ବିକ୍ରମାଦିତ୍ୟ ଜାଣିବାକୁ ପାଇଲେ, ସେ ଦେବତାମାନଙ୍କ ପାଇଁ ବିଭିନ୍ନ ଧାତୁର ଆସନ ନିର୍ମାଣ କରି ରଖାଇଲେ। ଦେବତାମାନେ ଆସିବା ପରେ ସେଠାରେ ତାଙ୍କୁ ବସିବାକୁ ମଧ୍ୟ କହିଥିଲେ ଏବଂ ପରିଶେଷରେ ସମସ୍ତ ଦେବତା ବସିଗଲା ପରେ ଯେଉଁମାନେ ସମ୍ମୁଖରେ ବସିଥିଲେ ସେମାନଙ୍କୁ ଶ୍ରେଷ୍ଠ ଘୋଷଣା କଲେ ବିକ୍ରମାଦିତ୍ୟ। କିନ୍ତୁ ଏଠି ବିଡ଼ମ୍ବନା ଥିଲା କି ସଭା ଶେଷରେ ବସିଥିଲେ ଶନି ଦେବତା। ଦେବତାଙ୍କ ପ୍ରତି ଏହି ନ୍ୟାୟ ଦେଖି କ୍ଷୁବ୍ଧ ହେଲେ ଶନି ମହାରାଜ। ଶନି ଦେବତା ଭାବିଲେ ଏହା ବିକ୍ରମାଦିତ୍ୟ ତାଙ୍କୁ ଘୋର ଅପମାନ ଦେଇଛନ୍ତି, ତେଣୁ ଏହାର ଏକ ଉଚିତ ଜବାବ ଦେବା ପାଇଁ ଶନି ମହାରାଜା ଚିନ୍ତା କଲେ। ଶନିଦେବ କହିଲେ, ଏହାର ଉତ୍ତର ନିଶ୍ଚିତ ମାତ୍ରାରେ ବିକ୍ରମାଦିତ୍ୟଙ୍କୁ ଦେବାକୁ ପଡ଼ିବ। ସମସ୍ତ ଦେବତା ଫେରିଗଲା ପରେ କିଛି ଦିନ ପରେ ଶନି ମହାରାଜ ଏକ ଘୋଡ଼ା ବେପାରୀର ରୂପ ନେଇ ପହଞ୍ଚିଲେ ବିକ୍ରମାଦିତ୍ୟଙ୍କ ପାଖରେ। ଏକ ସୁନ୍ଦର ଘୋଡ଼ାକୁ ବିକ୍ରମାଦିତ୍ୟଙ୍କୁ ବିକ୍ରି କରିବାକୁ ଚାହିଁଥିଲେ। ଘୋଡ଼ାଟିର ସୁନ୍ଦରତା ଏବଂ ଲଚକ ଦେଖି ବିକ୍ରମାଦିତ୍ୟ ଏହି ଘୋଡ଼ାଟିକୁ ନିଜ ପାଖରେ ରଖିଥିଲେ ଏବଂ ଯେତେବେଳେ ସେ ଏହି ଘୋଡ଼ା ଉପରେ ସବାରି କଲେ, ତୀବ୍ର ଗତିରେ ଏହି ଘୋଡ଼ା ଦୌଡ଼ିବା ଆରମ୍ଭ କଲା ଏବଂ ଅନେକ ଦୂର ବିକ୍ରମାଦିତ୍ୟଙ୍କୁ ଟାଣି ନେଇ ଏକ ଜଙ୍ଗଲ ମଝିରେ ଛାଡ଼ିଦେଇ କେଉଁଆଡ଼େ ଉଭାନ ହୋଇଗଲା। ବିକ୍ରମାଦିତ୍ୟ ସେଇଠୁ ବାଟ ନ ପାଇ ଅନେକ କଷ୍ଟ ଏବଂ ଯନ୍ତ୍ରଣାରେ ଏକ ସହରରେ ପହଞ୍ଚିଲେ, ଯେଉଁଠି ଏକ ବ୍ୟବସାୟୀ ତାଙ୍କୁ ଦେଖି ତାଙ୍କ ଉପରେ ଦୟା ପରବଶ ହୋଇ ତାଙ୍କୁ ନିଜ ପାଖରେ କାର୍ଯ୍ୟ ଦେଇ ରଖିଲା। କିଛି ଦିନ ପରେ ଦେଖାଗଲା ବ୍ୟବସାୟୀଟିର ବେପାରରେ ପ୍ରବଳ ମାତ୍ରାରେ ଉନ୍ନତି ହେଉଛି। ବ୍ୟବସାୟୀଟି ଚିନ୍ତା କଲା, ଏହି ବ୍ୟକ୍ତିଟି ଆସିବା ପରେ ନିଜର ବ୍ୟବସାୟ ଅତି ଭଲ ଭାବରେ ଉନ୍ନତି ଘଟିଛି। କିନ୍ତୁ ହଠାତ୍ ଦିନେ ଏହି ବେପାରୀଙ୍କର ଏକ ସୁନାହାର ଚୋରି ହୋଇଯିବା ଜଣାପଡ଼ିଲା ଏବଂ ଏହି ବ୍ୟକ୍ତିଙ୍କୁ ହିଁ ସେ ସନ୍ଦେହ କରି ରାଜାଙ୍କ ପାଖରେ ନାଲିସ କଲେ। ସବୁ ଜାଣିଲା ପରେ ରାଜା ବିକ୍ରମାଦିତ୍ୟଙ୍କ ହାତ ଏବଂ ଗୋଡ଼କୁ କାଟିଦେଇ ରାସ୍ତା କଡ଼ରେ ଫୋପାଡ଼ି ଦେଇଥିଲେ। ତେବେ ଏହା ଦେଖି ଆଉ ଜଣେ ନାଗରିକ ବିକ୍ରମାଦିତ୍ୟଙ୍କୁ ଉଦ୍ଧାର କରି ନିଜ ପାଖରେ ରଖିଲେ। ଏମିତି ଦିନେ ସନ୍ଧ୍ୟାରେ ବିକ୍ରମାଦିତ୍ୟ ରାସ୍ତା କଡ଼ରେ ଏକ ଚମତ୍କାର ଗୀତ ଗାଉଥିବା ବେଳେ ସେପଟରେ ଯାଉଥିଲେ ରାଜ୍ୟର ଯୁବରାଣୀ ଏବଂ ସେ ଏହି ଗୀତରେ ମୁଗ୍ଧ ହୋଇ ବିକ୍ରମାଦିତ୍ୟଙ୍କୁ ନିଜ ପ୍ରାସାଦକୁ ନେଇଯାଇଥିଲେ ଏବଂ ରାଜାଙ୍କ ସମ୍ମୁଖରେ ଜିଦ୍ କଲେ କି ସେ ଏହି ବ୍ୟକ୍ତିଙ୍କୁ ବିବାହ କରିବେ। ଅଗତ୍ୟା ରାଜାଙ୍କ ପାଖରେ କୌଣସି ଉପାୟ ନଥିଲା ଏବଂ ବିକ୍ରମାଦିତ୍ୟଙ୍କୁ ସେ ବିବାହ ଦେଇଥିଲେ। ଏହି ବିବାହ ପରେ ପରେ ହିଁ ଶନି ଦେବତାଙ୍କ କୋପରୁ ମୁକ୍ତି ପାଇଥିଲେ ବିକ୍ରମାଦିତ୍ୟ ଏବଂ ଏହାପରେ ପରେ ଆଉ କିଛି ବର୍ଷ ପରେ ନିଜେ ହିଁ ଏହି ମୃତ୍ୟୁଲୋକକୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ ବିକ୍ରମାଦିତ୍ୟ। ଦର୍ଶକ ବନ୍ଧୁ, ବିକ୍ରମାଦିତ୍ୟଙ୍କର ଥିଲା ଏହି ସମଗ୍ର ଜୀବନ ବୃତ୍ତାନ୍ତ। ଆପଣମାନେ ଯଦି ଏମିତି କାର୍ଯ୍ୟକ୍ରମ ସମ୍ବନ୍ଧରେ ଆହୁରି ଜାଣିବାକୁ ଚାହୁଁଛନ୍ତି, ତାହେଲେ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।